କହ 6ଟା ବେଳକୁ ମାଟାଡୋର ଯାଇକି ପହଞ୍ଚିବ। ଯଦି ଚଢୁଛି ଚଢୁଛି, ନ ଚଢିଲେ ଆହୁରି ଖୁସି। ରଖୁଛି, ର, ମୁଁ ପଛୁ କଥା ହେବି, ହଁ।
ହଁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମି କୁ। ଆମେ କଥା ହେଉଥିଲେ ସୁରତାଲ ଅର୍କେଷ୍ଟ୍ରାର ଅର୍ଗାନାଇଜର ଗୋପାଳ ବାବୁଙ୍କ ସହ। ଆସନ୍ତୁ ମେଲୋଡି ପାର୍ଟି ବିଷୟରେ ଆଉ କିଛି ଜାଣିବା। ଗୋପାଳ ବାବୁ, ହ୍ୟାଲୋ।
ହଁ, କୁହନ୍ତୁ।
ଶୁଣୁଛନ୍ତି? ଆପଣ ବ୍ୟସ୍ତ ହେଇଗଲେ ବୋଧେ।
ନା।
ଆର୍ଟିଷ୍ଟ ନ ମିଳିଲେ କିଛି ସମସ୍ୟା।
ଭାରି ଭାରି ଅସୁବିଧା ଆଜ୍ଞା। ଆପଣ ବିଶ୍ୱାସ କରିବେ, ଗୋଟେ ପ୍ରୋଗ୍ରାମଟା ତୁମେ ମତେ 5 ଦିନ ଆଗରୁ କହିଲେ ଯିବୁନି। ଆଜି ମତେ ଝାଡା ହଉଛି, ଆଜି ମୋ ଜ୍ୱର, ଆଜି ମୋ ଅମୁକ, ଆଜି ସମସ୍ତେ ପ୍ରୋଗ୍ରାମଟା କେମିତି ହବ?
ଦେହ ଖରାପ ଥିବ।
ମାନେ ବିଗିନିଂ ଭଜନଟା ସେଇ ଗାଏ। ଗୋଟେ ଗୀତ 500 ଟଙ୍କା ଦେଲେ ଯିବି। ମାନେ କଣ ହଠାତ୍ କଣ?
ତାମାନେ ଦେହ ଖରାପ ହେଇନି?
ଗୋଟେ ସିଜିନ ଆମର କଣ୍ଟାକ୍ଟ କରାଯାଏ। ଆପଣ ମୋ ପ୍ରୋଗ୍ରାମରେ ରହିଲେ ଇଏ ଯାକ କେବଳ ଅତି ଡିଷ୍ଟାନ୍ସ ଅନୁସାରେ ତ 100 କିଲୋମିଟର ଲେଖା ମୁଁ ଦଉଛି। ଫଙ୍କସନ ହେଲେ ବି ତ ବଢଉଛି। ମନ ଇଚ୍ଛା ତ ମଝିରେ କଣ କହିବ? ବାସ୍, ବାସ୍, ଦରକାର ନାହିଁ ମୋର ତମ ଭଳିଆ artist।
ଠିକ ଅଛି, ଆପଣ ରାଗନ୍ତୁନି। ଆଚ୍ଛା, ଆପଣ ଯୋଉ ମେଲୋଡି କଣ୍ଟାକ୍ଟ ହୁଏ, ଆପଣଙ୍କୁ ପଇସା କେମିତି ଦିଅନ୍ତି?
ହଁ, ହ୍ୟାଲୋ, କଣ 21? କାହିଁକି? ମୁଁ ଆପଣଙ୍କୁ କହିଲି ପରା 22ରୁ ହବ। ମୁଁ 25 ଆପଣଙ୍କୁ କହୁଥିଲି, ଆପଣ ଗୋପାଳ ଗୋପାଳ କହିଲେ ବୋଲି ମୁଁ କହିଲି। ଆଚ୍ଛା ହଉ, ଆପଣ ଆସିକି ଆଡଭାନ୍ସ ଗୋଟେ ଦେଇଯାଆନ୍ତୁ। ହଁ, ବିଫୋର ଷ୍ଟେଜ ପଇସା ଦେବେ ମତେ, ବାସ୍। ହଁ, ମୁଁ ଏଇ ସେଠି ସୁଟିଂରେ ରଖିଛି, ପଛୁ କଥା। ହଁ ଆଜ୍ଞା, କଣ ଆପଣଙ୍କ ନାଁଟା କହିଲେ? ସଚି ବାବୁ। ଆଚ୍ଛା, ହଉ।
ଆପଣ ଏଇ ଯୋଉ ଷ୍ଟେଜ ପୂର୍ବରୁ ପଇସା ନେଇଯାଉଛନ୍ତି କହିଲେ, କାହିଁକି? ଆପଣ କାର୍ଯ୍ୟକ୍ରମ ସରିଲା ପରେ?
ଆଉ ମତେ ମୁଁ ବହୁତ ହଇରାଣ ହେଇଛି ଆଜ୍ଞା।
କଣ
ମାନେ ସାଂଘାତିକ ରେଟରେ ଫସିଛି ମୁଁ।
କଣ ହେଇଛି?
2000 ଟଙ୍କା ଦେଇ ଦେଇକି ପଳେଇବେ, ଷ୍ଟେଜ ସରିଗଲା ପରେ ଖୋଜୁଥା ବସିକି। ଇଏ ରାତି ନିଦ୍ରା ହେଇକି ସବୁ ମାଟି ଦେଉଥିବେ ଗାଡି ଭିତରେ ବସି, ସେ ମାଟାଡୋର ଭିତରେ କିଏ କାହା ମୁଣ୍ଡ ଉକୁଣି, ମାନେ ଝିଅଙ୍କ ମୁଣ୍ଡ ପଳାଇଯିବ, ମାନେ ଏମିତି ମୁଣ୍ଡ ଗୁଡି ଶୋଇ ପଡିଥିବେ। କମିଟି ବାଲା କାହିଁକି ପଇସା ଦେବେ? ମୁଁ କହିଲି ସିଏ ଭାଗ ଛାଡ।
ସେମାନେ କୁଆଡେ ଯାଆନ୍ତି ସେତେବେଳେ?
ପଳେଇଥିବେ, ପଇସା ନଥିବ।
ଓ, ସେଥିପାଇଁ ଆଗରୁ ରଖିଦିଅନ୍ତି।
ଆଉ ଗୋଟେ କମିଟି ଆଣିକି ରେଜା ଖୁଚୁରା ପଇସା ଗୁଡା ଗୋଟେ ରୁମାଲରେ ବାନ୍ଧିକି ରଖିଦେଇକି ପଳେଇବେ। ଆପଣ ଗଣୁଥାନ୍ତୁ, ଗଣୁ ଗଣୁ ତାପରେ ଜାଣିବେ ଯେ 5000 ଟଙ୍କା ଦବା କଥା, ଦେଇଛନ୍ତି 2000। ଗଣୁ ଗଣୁ ମୋର ତାକୁ ଗଣିବା ପରିଶ୍ରମ ଆଉ 1000 ସେଇଠି ଲାଗିବା କଥା। ତେଣୁ ମୁଁ କହିଲି ନା, ନିୟମ ନାହିଁ, ବିଫୋର ଷ୍ଟେଜ ଚଢିବା ପୂର୍ବରୁ ମୁଁ ପେମେଣ୍ଟ ନେବି ଯିବି। ଏବେ ସେଇଆ କରିଦେଇଛି।
ତ ଏବେ ଆଉ କିଛି ଅସୁବିଧା ଆଚ୍ଛା, କିଛି ଜିନିଷ ମେଲୋଡି ପାର୍ଟିରେ ବଦଳି ନାହିଁ, ସେମିତି ଅଛି।
କିଛି ନାହିଁ।
ଯେମିତି ଆଜି ସମୟ ବଦଳିବା ସାଙ୍ଗରେ ବହୁତ ଭଲ ଗାଡି ଆସିଲାଣି, ଆପଣ ସେଇ ପୁରୁଣା କାଳିଆ ମାଟାଡୋରରେ କାହିଁକି ଯାଆନ୍ତି?
M for melody, M for Matador. ମାଟାଡୋରରେ ଆପଣ କେତେବେଳେ ବସିଛନ୍ତି ଜୀବନରେ ନା ବସିନାହାନ୍ତି?
ମାଟାଡୋରରେ ନାହିଁ, କେବେ ସୁବିଧା ମିଳିନି।
ଭାରି ସୁଖ।
କଣ ସୁଖଟା?
ମାନେ ମୁଁ ଏଇଠୁ ପଳେଇବି ସୁନାବେଡା, ମାଲକାନଗିରି, ମୋ ଟ୍ରୁପ ନେଇକି ମାଟାଡୋରରେ, କି ସୁଖ କି! ମାନେ ଏକ ତ ଲାଇନ ଲାଇନ ସିଟ୍ ତା ଭିତରେ, ପୁରା ବସ୍ ଭଳିଆ ଛୋଟ ବସଟା, ବୁଝିପାରୁଛନ୍ତି? କେତେ ସାଙ୍ଗ ପାଖାପାଖି ଲାଗିକି ବସିଥିବା। ଦିନରେ ଯୋଉ ପ୍ରୋଗ୍ରାମ, ରାତିରେ ରାତି ନିଦ୍ରା ହେଇକି ପାଖାପାଖି ବସିକି ଆସିବୁ, ତା ଏନ୍ଜୟମେଣ୍ଟ ଅଲଗା। ମାଟାଡୋରର ସୁବିଧା ଆଉ କୋଉଠି ନାହିଁ।
ଆଚ୍ଛା, ଆପଣଙ୍କର ଲେଡି ଆର୍ଟିଷ୍ଟ ମାନେ, ଆମେ ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ ଆମେ ମେଲୋଡି ଦେଖୁଥିବୁ, ଭଜନ ଆରମ୍ଭ ହେଲା, ଲେଡି ଆର୍ଟିଷ୍ଟ ମାନେ ଖୋଜିଲେ ମିଳେନି, ସେ ପଛରେ କାହିଁକି ଗୋଟେ ବହୁତ
ସେଇମାନେ ଆମର ହଟ୍ କେକ୍ ଗୁଡା ଆଇଟମ।
ପଛରେ ଗୋଟେ ଚେୟାର।
ଆଉ କାଳେ କାଳେ ଆଗେ ତାଙ୍କୁ ଫ୍ୟାସନ ୱାକ୍ କରିବି ଜାଣିକି ତାଙ୍କ ପୁରା ସେଇମାନଙ୍କୁ ଦେଖିବା ଲାଗି ପରା ଲୋକ ଆସିଥାନ୍ତି। ତେଣୁ ସେମାନେ ଗୋଟେ ଗୋଟେ ଛଡାଯିବ କାର୍ଯ୍ୟକ୍ରମ, ଦିଟା ଭଜନ, ଗୋଟେ ଖଣ୍ଡେ ମଦନ। ତାପରେ ବର୍ତ୍ତମାନ ଆସୁଛନ୍ତି ମିସ୍ କୁଇଲି କହିଦେଲେ, ମାନେ ସେ ମିସ୍ କୁଇଲି, ତାପରେ ଗୀତ ତାଙ୍କ ରଙ୍ଗ ତ ଦେଖିବ ତମେ।
ଆଚ୍ଛା, ଏଇ ଯୋଉ
ସେ ଯୋଉ ଡ୍ରେସ ପିନ୍ଧନ୍ତି ଜାଣିଛନ୍ତି, ତାଙ୍କୁ ଲାଇଟ୍ ପକେଇବା ଦରକାର ନାହିଁ। ତମେ ମୋବାଇଲ ଦେଖିଦେବ, ସେ ଦାଉ ଦାଉ ଜଳିବେ। ମାନେ ଆଇବ୍ରୋର ଏଇ ଯୋଉ ଉପରଟା I shadow ବୋଲି କହନ୍ତି, ଏଇଠୁ ଇଆଡ଼ିକି ନାଲିଆ, ଏଇଠୁ ଇଆଡ଼ିକି ହଳଦିଆ ମାରୁଛନ୍ତି।
ଅଦ୍ଭୁତ ଲାଗେ।
ମାନେ ଏପଟୁ ଦେଖିଲେ ତାଙ୍କ ଡାକି ଲାଖିବ ଆଖିଟା କଣ ନାଲିଆ, ପୁଣି ଏମିତି ବୁଲିଯିବେ, ଆଖିଟା କଣ ନୀଳ, ଏମିତି। ଭାରି କଲରରେ ସେମାନେ। ତ ସେଇମାନଙ୍କ ଲାଗି ସେମାନେ ଆମର ଶୋ ପିସ୍, ତାଙ୍କୁ ଦେଖି ସଂସ୍ଥା ଚାଲିଛି।
ଆଚ୍ଛା, ଆପଣ ଏଇ ଯୋଉ ମିସ୍ ଆଉ କୁମାର ଏ ସବୁ ଜିନିଷ କଣ? ବହୁତ ସମୟରେ ବହୁତ ବୟସ୍କା ଝିଅ ବି ଥାଆନ୍ତି।
ସେଟା ମିସ୍ ସେସ୍। ଯେତେବେଳେ ମିସ୍ ଗୁଡା ଶେଷ ହେଇଯିବେ, ସେତେବେଳେ ସେମାନେ ମିସେସ୍। କିନ୍ତୁ ଯେତେବେଳେ ଶେଷ ସେମାନେ ହେଇନାହାନ୍ତି, ସେମାନେ ମିସ୍। ମିସ୍ ଟା ଲଗେଇଦେଲେ କଣ କି ଆମକୁ ଟିକେ ଲାଗେ ତାଙ୍କ ଷ୍ଟାଣ୍ଡାର୍ଡ ଟିକେ ଅଧିକା।
ଆଚ୍ଛା, ଆପଣ ମାନଙ୍କର ନାଁ ବି ଆପଣ ଟାଇଟେଲ ରେ କହନ୍ତି ନାହିଁ ଆପଣ?
ମୋର କୁମାର ଗୋପାଳ ଷ୍ଟେଜରେ।
ଏଇଟା କାହିଁକି ଏମିତି?
ଏଇ କୁମାର ବାପି ଆସିଲା ପାଖକୁ ସେ ଅଭ୍ୟାସଟା ଲୋକ ମାନଙ୍କ ଲାଗିଲା, ଆଉ କୁମାର ବାପି ବଢିଆ ଗାଆନ୍ତି। ତେଣୁ ସିଏ ଭାବିଲେ କୁମାର ଲାଗିଲେ ବୋଧେ ଗୀତ ଗୁଡା ଭଲ ବାହାରେ। ତେଣୁ ସେଇଠି ପାଖକୁ ସବୁ କୁମାର ବାପି, କୁମାର ଟୁରୁ, କୁମାର ସଚିନ, କୁମାର ସବୁ କୁମାର।
କୁମାର କିଶୋର ଆପଣଙ୍କର ଜଣେ ଅଛନ୍ତି କହିଲେ।
ହଁ, ସେ କିଶୋର ଜଣଙ୍କ ନାଁ କୁମାର ଆମର, ତା ନାଁ ଡାକୁଛନ୍ତି କୁମାର କୁମାର ଏମିତି ଡାକୁଛନ୍ତି।
ଏମିତି ବି ହେଇଛି। ଆଚ୍ଛା।
କୁମାର କୁମାର ବୋଲି ବେଳେ ଥରେ କହିଦେଇଥିଲା ଜଣେ, ମୁଁ ତାକୁ ରାଗିଥିଲି ଯେ କୁମାର କୁମାର କହିଲା। ମୁଁ ଭାବେ, କୁମାର କୁମାର।
କେତେ ମେଲୋଡି ପାର୍ଟି ହବ ବର୍ତ୍ତମାନ କଟକ ଭୁବନେଶ୍ୱରରେ?
250 ଖଣ୍ଡେ ହବ, 250 300 ଖଣ୍ଡେ ହବ।
250 ହେଲାଣି।
ମେଲୋଡିରେ ପ୍ରାୟ ଆନାଉନ୍ସମେଣ୍ଟ ଏବେ ବହୁତ ଆମର ମୋ ଭଳିଆ ଯେମିତି କିଛି ଭଲ ଟ୍ରୁପ୍ ଅଛନ୍ତି, ସାଉଣ୍ଡ କ୍ଲିୟର କଲେନି, ନହେଲେ ଆପଣଙ୍କୁ ଖାଲି ଆଉଟପୁଟ୍ ଆସିବ।
କୋଉ ଭାଷାରେ ଆପଣ?
ସିଏ କହୁଥିବ ବର୍ତ୍ତମାନ ମହମ୍ମଦ ରଫିଙ୍କର ଅମୂଲ ସେଇ ଅମର ଗୀତ ଟିକେ ନେଇଯାଉଛି, ଆପଣ
ଆଚ୍ଛା, ଆପଣଙ୍କର ଗୋଟେ କିଛି ଭଲ ଅଭିଜ୍ଞତା, ଆପଣଙ୍କ ଟ୍ରୁପର ଭଲ ଅଭିଜ୍ଞତା, କୋଉଠି ବହୁତ ସମ୍ମାନ ପାଇଛନ୍ତି, ସେଇଟା ଗୋଟେ ଆମ ଦର୍ଶକ ମାନଙ୍କୁ କହିବେ ଓଡ଼ିଶାର।
ଅର୍କେଷ୍ଟ୍ରାରେ ମହାଯୁଦ୍ଧ ସବୁ ଏବେ କରାହଉଛି। ଗତ ବର୍ଷ ମହାଯୁଦ୍ଧରେ ମୁଁ ଫାଷ୍ଟ ହେଇଥିଲି। ସେଇଥିପାଇଁ 350 ମୋର ବନିଯାଇଛି। ନହେଲେ ବହୁତ କଥା ତ ଅଛି, କିନ୍ତୁ ଭଲ ଟ୍ରୁପ୍, ଭଲ ସୁର, ଭଲ ଆର୍ଟିଷ୍ଟ ମାନଙ୍କୁ ନେଇକି ମୋ ସୁରତାଲ ଯୋଉ ମେଲୋଡି ଅର୍କେଷ୍ଟ୍ରା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ତ ଆପଣ ମନା କରନ୍ତୁ ପଛେ, ମୁଁ କହିଦେଉଛି, ମୋ ନମ୍ବରଟା ହଉଛି 9437091328। ମୋ ନମ୍ବରରେ ଯେକୌଣସି ଆର୍ଟିଷ୍ଟ ଯେତେବେଳେ ଦରକାର ପଡୁଛନ୍ତି, ଯିଏ ସିଙ୍ଗର ଦରକାର ପଡୁଛନ୍ତି ଏବଂ ଅର୍କେଷ୍ଟ୍ରା ଗ୍ରୁପ, ଡ୍ୟାନ୍ସ ଗ୍ରୁପ ଯାହା ଦରକାର, ଅମିତାଭ ବଚ୍ଚନକୁ କହିଲେ ବି ମୁଁ ଆଣିକି ଠିଆ କରିଦେଇପାରିବି। ଏଇ ନମ୍ବରରେ ମତେ ଯୋଗାଯୋଗ କର।
ସଙ୍ଗୀତର ଓଡ଼ିଶାରେ ବହୁତ ଅନୁଷ୍ଠାନ ଅଛି, କ୍ଲାସିକାଲଠୁ ଆରମ୍ଭ କରି ଭାବ ସଙ୍ଗୀତ ଆରମ୍ଭ କରି ଏତେ ଅନୁଷ୍ଠାନରେ ଏତେ ପିଲା ଗୀତ ଶିଖୁଛନ୍ତି, ତା ଭିତରୁ ବହୁତ ପିଲା ବେକାର ହେଇଯାଉଛନ୍ତି। ସେମାନଙ୍କୁ ଆପଣଙ୍କର ମେଲୋଡି ଯାତ୍ରା ଭିତରେ ସାମିଲ କରିବା ପାଇଁ କିଛି ଗୋଟେ ପଦେ କହି କାର୍ଯ୍ୟକ୍ରମ।
ପଦ୍ଧତି ମୁଁ କହିବି ଯେ ସଙ୍ଗୀତ ହଉଛି ସଙ୍ଗୀତ, ସେଥିରେ ଆଗରୁ ବି କହିଥିଲି, ଆଉ ଥରେ କହୁଛି, ଦ୍ୱିତୀୟ ଥର କହିବା କଥା ନୁହେଁ, କିନ୍ତୁ ସେତେବେଳେ ଆପଣଙ୍କୁ କହୁଥିଲି, ଏଇନା ସମସ୍ତଙ୍କୁ କହୁଛି ବୋଲି କହୁଛି। ସଙ୍ଗୀତ ଗୋଟେ ସାଧନାର ଜିନିଷ। ସେ ନୃତ୍ୟ ହଉ, ସେ ଗୀତ ହଉ କି ବାଦ୍ୟ ହଉ, ତମ ଭିତରେ ଯଦି ନିଷ୍ଠା ଅଛି, ତମେ ଯଦି ତମ ମାଠିଆରେ ଯଦି ଗୁଡ଼ ଅଛି, ପିମ୍ପୁଡ଼ିକୁ କହିବା ଦରକାର ନାହିଁ ମୋ ପାଖକୁ ଆସ, ପିମ୍ପୁଡ଼ି ଆପେ ଆପେ ଧାଇଁବେ। ପ୍ରତିଭାଟାକୁ ଏମିତିକା ବଢେଇ ଦିଅ, ସେ ମେଲୋଡିରେ ଥିଲେ ବି ତମେ ସିନେମାର ମାନେ ରୂପରେଖ ତମ ଭିତରେ ପାଇବ ଏବଂ ଲୋକ ତମକୁ ସେ ସମ୍ମାନ ପାଇବ। ଯୋଉଟାର ଚାକ୍ଷୁଷ ଉଦାହରଣ ହଉଛନ୍ତି କିଏ? ନାସିର, ମୋହମ୍ମଦ ସାଜିଦ, ଓଡ଼ିଶାରେ ଯୋଉମାନେ କରିକି ଯାଇ ଦେଖେଇ ଦେଇଛନ୍ତି ଯେ what is ମେଲୋଡି, ଏବଂ ମେଲୋଡି ବି ଏଇ ଜାଗାକୁ ପହଞ୍ଚି ହୁଏ।
ବହୁତ ଧନ୍ୟବାଦ ଗୋପାଳ ବାବୁ, ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। କେବେ ଯଦି ସୁଯୋଗ ମିଳେ ଆମେ ଆପଣଙ୍କୁ ପୁଣି ଥରେ ଡାକିବୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, ଆଉ ଜଣେ ନୂଆ ଅତିଥିଙ୍କ ସହ କଥା ହେବା। ରହୁଛି, ନମସ୍କାର।
ସରିଗଲା? ହଁ, ସରିଗଲା ତ? ଯେ ଆପଣ ତରଙ୍ଗରେ ଗୋଟେ ମେଲୋଡି ଗୁଲାକୁ ନେଇକି
ମେଲୋଡି ଗୋଟେ କରିବା, ଭଲ କଥା। ବହୁତ ପୁରୁଣା ଗୀତକୁ ଆମେ ଇଏ କରିପାରିବା।
ହଁ, ସେମିତି କରିଲେ ଭଲ ଲାଗିବ, ଅଲଗା ଷ୍ଟାଇଲ ଲାଗିବ।
ଆମେ କଥା ହେବା ଆମର।
ଯାତ୍ରା ବାଲାଙ୍କୁ ନେଇକି ଯାତ୍ରା କରୁଛ, ମେଲୋଡି ବାଲାଙ୍କୁ ନେଇକି ମେଲୋଡି ଶୋ କରୁନ।